ମାସକର କାର୍ତ୍ତିକ ବ୍ରତ ସରିବା ପରେ ଆଜି ଚିକେନ୍ ଏବଂ ମଟନ୍ ମୁହାଁ ବା ଦୋକାନ ମୁହାଁ ହେଉଛନ୍ତି ସାଧାରଣ ଲୋକ, କାରଣ ଆଜି ହେଉଛି ଛାଡ଼ଖାଇ। କିନ୍ତୁ ସାଧାରଣତଃ ଛାଡ଼ଖାଇରେ ଯେଭଳି ଭାବେ ଭିଡ଼ ଦେଖିବାକୁ ମିଳେ, ବିଶେଷ କରି ଚିକେନ୍, ମାଛ ଏବଂ ମାଂସ ମାର୍କେଟରେ, ଆଜି ସେଭଳି ଭିଡ଼ ପରିଲକ୍ଷିତ ହେଉନାହିଁ। ଏଇଥିପାଇଁ କାରଣ ଆଜି ହେଉଛି ମଙ୍ଗଳବାର ପଡ଼ିଛି। ସାଧାରଣତଃ ମଙ୍ଗଳବାରରେ ଲୋକମାନେ ବିଶେଷ କରି ଆମିଷ ଖାଇବା ପାଇଁ ପସନ୍ଦ କରନ୍ତି ନାହିଁ। ତେଣୁକରି ସାଧାରଣତଃ ଯେଭଳି ଭିଡ଼ ଦେଖିବାକୁ ମିଳେ ଛାଡ଼ଖାଇରେ, ସେ ଭିଡ଼ ଆଜି କିନ୍ତୁ ପରିଲକ୍ଷିତ ହେଉନାହିଁ। ସାଧାରଣ ଭାବେ କିଛି କିଛି ଗ୍ରାହକ ଆସୁଛନ୍ତି, ସେମାନେ ମାଛ, ମାଂସ ଏବଂ ନେଇକି ଯାଉଛନ୍ତି। ତେବେ ଯଦି ରେଟ୍ କଥା ଆପଣଙ୍କୁ କହିବି, ତାହେଲେ ଚିକେନ୍ ରେଟ୍ ଆଜି ଅଛି 220 ଏବଂ ମଟନ୍ 700 ଟଙ୍କା ରହିଛି ଏବଂ ମାଛ ରେଟ୍ ରହିଛି 160ରୁ 220 ଟଙ୍କା ରହିଛି। ତେବେ ଆମେ ଆଲୋଚନା କରିବା, ଆମ ସହିତ ଚିକେନ୍ ବ୍ୟବସାୟୀ ଅଛନ୍ତି, କିଭଳି ଆଜି ଭିଡ଼ ଦେଖୁଛନ୍ତି, ଯଦିଓ ଆଜି ମଙ୍ଗଳବାର ସେତେ ଭିଡ଼ ପରିଲକ୍ଷିତ ହେଉନାହିଁ। ଯେଉଁଭଳି ଭାବେ ଭିଡ଼ ଦେଖିବାକୁ ମିଳେ ଛାଡ଼ଖାଇରେ, ଆଜି ମଙ୍ଗଳବାର ପଡ଼ିଛି, ସେଥିପାଇଁ ଭିଡ଼ ଏତେ ନାହିଁ, ବ୍ୟବସାୟୀ ଟିକେ ପ୍ରଭାବିତ ହେଉଛି।
ଆଜି ଟିକେ ବେପାର ଟିକେ ମାନ୍ଦା ଅଛି ମଙ୍ଗଳବାର ପଡ଼ିଲାଠୁ। ଆଉ କାଲି ବୁଧବାର ଅଛି, କାଲି ଭଲ ବେପାର ହେଇପାରେ। ଆଉ ମାଂସ କିଲୋ 200 ଟଙ୍କା ରଖାଯାଇଛି, ଆଉ କଟିଂଟା, ଆଉ ଗୋଟେ ବ୍ରଏଲର ହେଉଛି 130 ଟଙ୍କା।
କଲର ବାର୍ଡ଼, ଅନ୍ୟାନ୍ୟ ଦେଶୀ?
200 ଟଙ୍କା, 220 ଟଙ୍କା ବିକ୍ରି ହେଉଛି। ଆଉ ଦେଶୀଟା ହେଉଛି 500 ଟଙ୍କା, 450 ଭିତରେ, 500 ଭିତରେ ବେପାର ହେଉଛି।
ଆଜି ଭିଡ଼ ନାହିଁ, ଭାବୁଛନ୍ତି କାଲି ବୁଧବାର ଛାଡ଼ଖାଇ ଜମିବ ଏବଂ ଲୋକଙ୍କର ଭିଡ଼ ହେବ ବୋଲି?
ନାଇଁ, କାଲି ନିଶ୍ଚିତ ଭିଡ଼ ହେବ, କାହିଁକି ମାସେ ହେଲା କାର୍ତ୍ତିକ ମାସ ଚାଲିଥିଲା, ଖାଇନାହାନ୍ତି ଲୋକମାନେ। କାଲି ଭଲ ବେପାର ହେବ।
ଛାଡ଼ଖାଇରେ ବିଶେଷ କରି କେତେ ସେଲ୍ ଆପଣଙ୍କର ହୁଏ ଚିକେନ୍?
ଚିକେନ୍ ତଥାପି ଛାଡ଼ଖାଇରେ 5-6 କୁଇଣ୍ଟାଲ ମାଂସ ବିକ୍ରି ହୁଏ, 5-6 କୁଇଣ୍ଟାଲ। ଆଉ ଅଲଗା ବେଳେ କୁଇଣ୍ଟାଲ 1.5 କୁଇଣ୍ଟାଲ ଖଣ୍ଡେ ଆସେ। ଆଉ
କେତେ ମାଂସ ବା କୁକୁଡ଼ା ଆପଣଙ୍କ ଆଣିକି ଷ୍ଟୋର କରି ରଖିଥାନ୍ତି ଛାଡ଼ଖାଇ ପାଇଁ?
ଆମେ 1000 ଟୁ 1200 ଭିତରେ କୁକୁଡ଼ା ଆମର ସେଲ୍ ହେବ।
ତଥାପି କେତେ ଗ୍ରାହକ ଆସନ୍ତି ଛାଡ଼ଖାଇରେ? ପ୍ରତିବର୍ଷ ଆମେ ଆସୁ ଆପଣଙ୍କ ପାଖକୁ, କେତେ ଗ୍ରାହକ ଏମିତି ଆସନ୍ତି ପ୍ରତିବର୍ଷ?
ତଥାପି 2000 ଲୋକ ଆସନ୍ତି, 1000 1500 ଲୋକ ଯାହା ବି ହେଲେ ଆସିବେ। କିଏ 500 ନିଅନ୍ତି, କିଏ 250 ନିଅନ୍ତି, କିଏ କିଲେ 2 କିଲେ, ଏମିତି ହେଇକିରି 1000 1500 ଲୋକ ଆସିକିରି ସେଲ୍, ମାନେ ସେଲ୍ ହୁଏ ତାଙ୍କ ସାଙ୍ଗରେ।
ଛାଡ଼ଖାଇରେ ସାଧାରଣତଃ ଗ୍ରାହକମାନେ କୁହନ୍ତି କି ଦୋକାନମାନେ ଟିକେ ବଢ଼େଇ ଦିଅନ୍ତି ରେଟ୍, ସେମିତି?
ଏଇ ବର୍ଷ ବାର୍ଡ଼ ସେଲ୍ ନଥିଲା ଭଲ, ଏଇ ବର୍ଷ ମାଇନସ୍ ଅଛି। ତଥାପି 200 ଟଙ୍କା ଭିତରେ କଟିଂ ମାଂସଟା, କୁକୁଡ଼ା ମାଂସଟା ଦିଆଯାଉଛି 200 ଟଙ୍କା ଭିତରେ। ଆଉ ରେଟ୍ ବଢ଼ିବନି ଅବିକା, ପ୍ରାୟ 5-6 ଦିନ ଖଣ୍ଡ ରେଟ୍ ନ ବଢ଼ିବାରେ।
କାଲି ବୁଧବାର ପାଇଁ ଆଉ ଟିକେ ରେଟ୍ ବଢ଼େଇବା ପାଇଁ କିଛି ଚିନ୍ତା କରୁଛନ୍ତି କି?
ନାଇଁ, ସେଇ ରେଟ୍ ରହିବ, କାହିଁକି ସେଲ୍ ନଥିଲା ଆଗରୁ, ବାର୍ଡ଼ ଗୁଡ଼ା ସାଇଜ୍ ଟିକେ ବଡ଼ ହେଇଯିବାରୁ ସେଇ ରେଟ୍ ରହିଛି, 200 ଟଙ୍କା ଭିତରେ ରହିବ ରେଟ୍।
ନିଶ୍ଚିତ ଭାବେ ଶୁଣୁଥିଲେ ବ୍ୟବସାୟୀଙ୍କ ପ୍ରତିକ୍ରିୟା। ରେଟ୍ ଯଦିଓ ସେମିତି ବିଶେଷ ବଢ଼ିନାହିଁ ବୋଲି କହୁଛନ୍ତି, କିନ୍ତୁ ଆଜି ମଙ୍ଗଳବାର ପାଇଁ ବ୍ୟବସାୟ ଟିକେ ମାନ୍ଦା ପଡ଼ିଛି ଏବଂ ଗ୍ରାହକମାନେ ବିଶେଷ ସଂଖ୍ୟାରେ ଦେଖିବାକୁ ମିଳୁନାହିଁ। ଅଳ୍ପ ସଂଖ୍ୟକ ଗ୍ରାହକ ଆସିକି ଚିକେନ୍ ନେଉଛନ୍ତି। ତେବେ ଗ୍ରାହକଙ୍କ ସହିତ ଆଲୋଚନା ଟିକେ କରିବା। ଆଜି ଛାଡ଼ଖାଇ ପାଇଁ ଆଜି ମଙ୍ଗଳବାର ପଡ଼ିଯାଇଛି, କିନ୍ତୁ ତଥାପି ଆପଣ ଆସିଛନ୍ତି। କେତେ ଚିକେନ୍ ରେଟ୍ କେମିତି ଦେଖୁଛନ୍ତି, କେତେ ନେବା ପାଇଁ ଆସୁଛନ୍ତି?
ଆମେ ହୋଟେଲ ପାଇଁ ଆମେ ନେବୁ ଆଜ୍ଞା।
ହୋଟେଲ ପାଇଁ ଆଜି ହୋଟେଲରେ ମଧ୍ୟ ଆପଣଙ୍କର ଛାଡ଼ଖାଇ?
ହୋଟେଲରେ ତ ଅଳ୍ପ ବେପାର, କାଲି ଭଲ ଟିକେ ବେପାର ହେବାର ସମ୍ଭାବନା ଅଛି, ଆଜି ଟିକେ ଅଳ୍ପ ବେପାର ହେବ।
କେତେ ଚିକେନ୍ ନେବେ ଆପଣ, କ'ଣ ପ୍ଲାନ୍ କରିଛନ୍ତି, ରେଟ୍ କେମିତି ଦେଖୁଛନ୍ତି?
ନାଇଁ, ରେଟ୍ ଜେନୁଇନ୍ ରେଟ୍, ଆଗରୁ ଯାହା ଥିଲା ସେ ରେଟ୍ ଅଛି, ରେଟ୍ କିଛି ବଢ଼ିନି ଛାଡ଼ଖାଇ ପାଇଁ ଆଜ୍ଞା।
ସାଧାରଣତଃ ଦୋକାନୀମାନେ ଛାଡ଼ଖାଇରେ ରେଟ୍ ଟିକେ ବଢ଼େଇ ଦେଇଥାନ୍ତି, ଆଜି ସେମିତି ଦେଖୁଛନ୍ତି?
ଆଜି ରେଟ୍ ବଢ଼ିନି ଆଜ୍ଞା, ସେ କାର୍ତ୍ତିକ ମାସରେ ଯାହା ରେଟ୍ ଥିଲା ଏବେ ସେ ରେଟ୍ ଅଛି।
ନିଶ୍ଚିତ ଶୁଣୁଥିଲେ ଗ୍ରାହକମାନଙ୍କ ପ୍ରତିକ୍ରିୟା। ଯଦିଓ ଗ୍ରାହକ ବା ଦୋକାନୀମାନେ କହୁଛନ୍ତି ଆମେ ରେଟ୍ ସେମିତି କୌଣସି ବଢ଼େଇ ନାହୁଁ, କିନ୍ତୁ ତଥାପି ଆଜି ମଙ୍ଗଳବାରରେ ମାଂସ ମାର୍କେଟରେ ବା ମାଛ ମାର୍କେଟରେ ସେଭଳି ଭିଡ଼ ଦେଖିବାକୁ ମିଳୁନାହିଁ। ଆଶା କରାଯାଉଛି କାଲି ଯେହେତୁ ବୁଧବାର ଅଛି, କାଲି ହିଁ ପ୍ରକୃତ ଛାଡ଼ଖାଇ ହେବ ବୋଲି ସେମାନେ ଆଶା ରଖୁଛନ୍ତି।